Hello everyone, welcome back to our channel. ଆଜି ଆମେ +3 third sem political science honours କୋ 5ର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ମୁଁ ଦେଇଥିଲି ଆଗରୁ କୋ 6, 7, 5, 6, 7 ତିନିଟାରୁ ଗୋଟେ ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲି। 5ରେ ଦେଇଥିଲି ଉପନିବେଶବାଦର ବୈଶିଷ୍ଟ୍ୟ ଆଲୋଚନା କରିଥିଲି। ଆଜି ଆମେ ଆଲୋଚନା କରିବା ଉପନିବେଶବାଦ କ'ଣ ଓ ଏହାର ପ୍ରକାରଭେଦ ବର୍ଣ୍ଣନା କର। କୌଣସି ଏକ ଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ନିଜର ସ୍ୱାର୍ଥ ସାଧନ ପାଇଁ ଅନ୍ୟ ଏକ ଦୁର୍ବଳ ରାଷ୍ଟ୍ର ବା ଅଞ୍ଚଳ ଉପରେ ରାଜନୈତିକ ଏବଂ ଆର୍ଥିକ ଆଧିପତ୍ୟ ବିସ୍ତାର କରେ, ତାହାକୁ ଉପନିବେଶବାଦ ବା କଲୋନିଆଲିଜିମ୍ କୁହାଯାଏ। ମୁଁ ଏଇଟା ପ୍ରିଭିୟସ୍ ଇୟର୍ରେ ଭଲସେ ବୁଝେଇଥିଲି। ହେଲା, ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ତାଠୁ ଦୁର୍ବଳ ରାଷ୍ଟ୍ର ଉପରେ କ'ଣ କରେ ନା ଜୋର ଜବରଦସ୍ତି ଯାଇ ବସତି ସ୍ଥାପନ କରେ, ଆର୍ଥିକ ମାନେ କ'ଣ ତାର ଆର୍ଥିକ ଶୋଷଣ କରେ, ରାଜନୈତିକ ଶୋଷଣ କରେ, ତାହାକୁ ଉପନିବେଶବାଦ ବୋଲି କୁହାଯାଏ। ଉପନିବେଶବାଦର ପ୍ରକାରଭେଦ, ଟାଇପ୍ସ ଅଫ୍ କଲୋନିଆଲିଜିମ୍। ଫାର୍ଷ୍ଟ ହେଲା ବସତି ସ୍ଥାପନକାରୀ ଉପନିବେଶବାଦ, ହେଲା ସେଟଲର କଲୋନିଆଲିଜିମ୍। ଏହି ପ୍ରକାର ଉପନିବେଶବାଦରେ ବିଦେଶୀ ଶକ୍ତିମାନେ ଅନ୍ୟ ଦେଶକୁ ଯାଇ ସେଠାରେ ସ୍ଥାୟୀ ଭାବେ ବସବାସ କରନ୍ତି। ହେଲା, ଉପନିବେଶବାଦରେ କ'ଣ ହୁଏ ନା ବିଦେଶୀ ଶକ୍ତି ଯେଉଁମାନେ ଥାଆନ୍ତି, ଶକ୍ତିଶାଳୀ ରାଷ୍ଟ୍ର, ସେମାନେ ଯାଇ କ'ଣ କରନ୍ତି ନା ଦୁର୍ବଳ ରାଷ୍ଟ୍ରରେ ଯାଇକି ବସବାସ କରନ୍ତି, ସ୍ଥାୟୀ ଭାବେ ବସବାସ କରନ୍ତି। ସେମାନେ ସେହି ସ୍ଥାନର ମୂଳ ଅଧିବାସୀଙ୍କୁ ବିତାଡ଼ିତ କରି ନିଜର ଆଧିପତ୍ୟ ବିସ୍ତାର କରନ୍ତି। ସେଠି ଯେଉଁ ଆଗରୁ ଯେଉଁ ରହିଥାନ୍ତି ଲୋକମାନେ, ଯେଉଁମାନେ ରହିଥାନ୍ତି, ତାଙ୍କୁ ଉଠେଇକି ସେମାନେ ନିଜର ଆଧିପତ୍ୟ ସେଠି ବିସ୍ତାର କରିଥାନ୍ତି। ଉଦାହରଣ ସ୍ୱରୂପ ଆମେରିକା, ଅଷ୍ଟ୍ରେଲିଆ ଏବଂ କାନାଡ଼ାରେ ୟୁରୋପୀୟମାନଙ୍କ ବସତି। ନେକ୍ସଟ ହେଲା ଶୋଷଣମୂଳକ ଉପନିବେଶବାଦ, ହେଲା ଏକ୍ସପ୍ଲୋଟେସନ୍ କଲୋନିଆଲିଜିମ୍। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉପନିବେଶର ପ୍ରାକୃତିକ ସମ୍ପଦ ଏବଂ ଶ୍ରମକୁ ଶୋଷଣ କରି ନିଜ ଦେଶକୁ ସମୃଦ୍ଧ କରିବା। ହେଲା, ଶୋଷଣମୂଳକ ଉପନିବେଶବାଦ ଯେଉଁଟା, ଉପନିବେଶବାଦର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ସେ ଯେଉଁଠି ବସତି ସ୍ଥାପନ କରିବେ, ସେଠୁ ପ୍ରାକୃତିକ ସମ୍ପଦ ଏବଂ ଶ୍ରମକୁ ଶୋଷଣ କରି ନିଜ ଦେଶକୁ ସମୃଦ୍ଧ କରିବେ ବା ବିକାଶ କରିବେ ବା ଉନ୍ନତି କରିବେ। ଏଠାରେ ବିଦେଶୀ ଶକ୍ତିମାନେ ବହୁ ସଂଖ୍ୟାରେ ବସବାସ ନକରି କେବଳ ଶାସନ ଓ ବାଣିଜ୍ୟ ଉପରେ ଧ୍ୟାନ ଦିଅନ୍ତି। ହେଲା, ବେଶୀ ବସବାସ ନକରି କ'ଣ କରନ୍ତି ନା କେବଳ ଶାସନ ଆଉ ବାଣିଜ୍ୟ ଉପରେ ସେମାନେ ଧ୍ୟାନ ଦିଅନ୍ତି। ବାଣିଜ୍ୟ ଉପରେ କ'ଣ ପାଇଁ ଧ୍ୟାନ ଦିଅନ୍ତି? କାରଣ ସେ ନିଜ ଦେଶକୁ ସୁଦୃଢ଼ କରିବା ପାଇଁ ଚାହାନ୍ତି। ଭାରତରେ ବ୍ରିଟିଶ ଶାସନ ଏହାର ଏକ ବଡ଼ ଉଦ୍ଦେଶ୍ୟ ଥିଲା। ହେଲା, ଭାରତରେ ବ୍ରିଟିଶମାନେ ଯେତେବେଳେ ଶାସନ କରୁଥିଲେ, ବ୍ରିଟିଶମାନେ ଆସି ଭାରତରେ ଉପନିବେଶବାଦ ସ୍ଥାପନ କରିଥିଲେ ନା, ଏଇଟା ଥିଲା ବଡ଼ କ'ଣ ଉଦାହରଣ ଗୋଟେ। ସାମ୍ରାଜ୍ୟବାଦୀ ଉପନିବେଶବାଦ, ଇମ୍ପେରିଆଲ କଲୋନିଆଲିଜିମ୍। ଏହା ଏକ ଶକ୍ତିଶାଳୀ ରାଷ୍ଟ୍ର ଦ୍ୱାରା ଏକ ଦୁର୍ବଳ ରାଷ୍ଟ୍ର ଉପରେ ସାମରିକ ଓ ରାଜନୈତିକ ନିୟନ୍ତ୍ରଣ ପ୍ରତିଷ୍ଠା କରିବାକୁ ବୁଝାଏ। କ'ଣ ବୁଝାଏ ନା ଉପନିବେଶବାଦ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଗୋଟେ ଦୁର୍ବଳ ରାଷ୍ଟ୍ର ଉପରେ ସାମରିକ ଆଉ ରାଜନୈତିକ ନିୟନ୍ତ୍ରଣ ପ୍ରତିଷ୍ଠା କରେ। ହେଲା, ଏହି ପ୍ରକ୍ରିୟାରେ ସାମ୍ରାଜ୍ୟ ବିସ୍ତାର ହିଁ ମୁଖ୍ୟ ଲକ୍ଷ୍ୟ ଥାଏ। ନେକ୍ସଟ ହେଲା ବାଣିଜ୍ୟିକ ଉପନିବେଶବାଦ, କମର୍ସିଆଲ କଲୋନିଆଲିଜିମ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ୟୁରୋପୀୟମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଦେଶରେ ନିଜର ବାଣିଜ୍ୟ କେନ୍ଦ୍ର ବା ଫ୍ୟାକ୍ଟ୍ରିଜ୍ ହେଲା ସ୍ଥାପନ କରିଥିଲେ। ହେଲା, ମାନେ ପ୍ରଥମ ଷ୍ଟେଜ୍ରେ ସେମାନେ କ'ଣ କରିଥିଲେ? ୟୁରୋପୀୟମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ କ'ଣ କରିଥିଲେ ନା ବିଭିନ୍ନ ଦେଶକୁ ଯାଇଥିଲେ, ସେଠି ସ୍ଥାୟୀ ଭାବେ ବସବାସ କଲେ। ତାପରେ କ'ଣ କଲେ ନା ନିଜର ଫ୍ୟାକ୍ଟ୍ରି ତିଆରି କଲେ ସେଠି। ପରବର୍ତ୍ତୀ ସମୟରେ ଏହା ପୂର୍ଣ୍ଣାଙ୍ଗ ଉପନିବେଶବାଦରେ ପରିଣତ ହୋଇଥିଲା। ଅନ୍ତରୀଣ ଉପନିବେଶବାଦ, ଇଣ୍ଟରନାଲ କଲୋନିଆଲିଜିମ୍। ଯେତେବେଳେ ଏକ ଦେଶ ମଧ୍ୟରେ ଏକ ଶକ୍ତିଶାଳୀ ଗୋଷ୍ଠୀ ବା ଅଞ୍ଚଳ ଅନ୍ୟ ଏକ ଦୁର୍ବଳ ଗୋଷ୍ଠୀ ବା ଅଞ୍ଚଳକୁ ଶୋଷଣ କରେ, ତାହାକୁ ଅନ୍ତରୀଣ ଉପନିବେଶବାଦ କୁହାଯାଏ। ହେଲା, ଯେତେବେଳେ ଗୋଟିଏ ଦେଶ ଶକ୍ତିଶାଳୀ ଗୋଷ୍ଠୀ ବା ଅଞ୍ଚଳ ଅନ୍ୟ ଏକ ଗୋଷ୍ଠୀ ବା ଅଞ୍ଚଳ, ଦୁର୍ବଳ ଗୋଷ୍ଠୀ ଆଉ ଅଞ୍ଚଳକୁ ଶୋଷଣ କରେ, ତାହାକୁ ଅନ୍ତରୀଣ ଉପନିବେଶବାଦ ବୋଲି କୁହାଯାଏ। ନେକ୍ସଟ ହେଲା ନବ ଉପନିବେଶବାଦ, ନିଓ କଲୋନିଆଲିଜିମ୍। ବର୍ତ୍ତମାନ ଯୁଗରେ ପ୍ରତ୍ୟକ୍ଷ ଶାସନ ବଦଳରେ ଆର୍ଥିକ, ସାଂସ୍କୃତିକ କିମ୍ବା ରାଜନୈତିକ ଚାପ ପ୍ରୟୋଗ କରି ଅନ୍ୟ ଦେଶକୁ ନିୟନ୍ତ୍ରଣ କରିବାକୁ ନବ ଉପନିବେଶବାଦ କୁହାଯାଏ। ହେଲା, ନବ ଉପନିବେଶବାଦ କାହାକୁ କୁହାଯାଏ ନା ପ୍ରତ୍ୟକ୍ଷ ଶାସନ ବଦଳରେ କ'ଣ ହୁଏ ନା ଆର୍ଥିକ, ସାଂସ୍କୃତିକ ଆଉ ରାଜନୈତିକ ଚାପ ପ୍ରୟୋଗ କରି, ହେଲା, ଚାପ ପ୍ରୟୋଗ କରି ଅନ୍ୟ ଦେଶକୁ ନିୟନ୍ତ୍ରଣ କରିବାକୁ ନବ ଉପନିବେଶବାଦ ବୋଲି କୁହାଯାଏ। ଏଥିରେ ବହୁ ରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ପ୍ରମୁଖ ଭୂମିକା ଥାଏ। ହେଲା, ଏଥିରେ ବହୁ ରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ପ୍ରମୁଖ ଭୂମିକା ଥାଏ। ସାଂସ୍କୃତିକ ଉପନିବେଶବାଦ, କଲଚରାଲ କଲୋନିଆଲିଜିମ୍। ଏଥିରେ ଉପନିବେଶକାରୀ ଶକ୍ତି ଉପନିବେଶିତ ଲୋକଙ୍କ ଉପରେ ନିଜର ଭାଷା, ଧର୍ମ ଏବଂ ସଂସ୍କୃତିକୁ ଲଦିଦିଏ। ହେଲା, ଉପନିବେଶକାରୀମାନେ କ'ଣ କରନ୍ତି ନା ନିଜର ଭାଷା, ଧର୍ମ ଆଉ ସଂସ୍କୃତିକୁ ତାଙ୍କ ଉପରେ ଲଦି ଦିଅନ୍ତି। ଉପନିବେଶବାଦର କାରଣ। ଉପନିବେଶବାଦର କାରଣ କ'ଣ ନା ଶିଳ୍ପ ବିପ୍ଳବ ଯୋଗୁଁ କଞ୍ଚାମାଲର ଆବଶ୍ୟକତା। ହେଲା, ଯେତେ ଶିଳ୍ପ ବିପ୍ଳବ ମାନେ ନିଜ ତାଙ୍କର ଶିଳ୍ପ ବିପ୍ଳବ ପାଇଁ କଞ୍ଚାମାଲ ଆବଶ୍ୟକତା ଯୋଗୁଁ ସେ ବିଭିନ୍ନ ଜାଗାରେ କ'ଣ କରନ୍ତି ନା ଉପନିବେଶ ସ୍ଥାପନ କରନ୍ତି। ଉତ୍ପାଦିତ ଦ୍ରବ୍ୟ ବିକ୍ରି ପାଇଁ ବଜାରର ସନ୍ଧାନ। ହେଲା, ସେ ଗୋଟେ ଜାଗାରେ ଯାଇକି ସେଠି ଉପନିବେଶବାଦ ସ୍ଥାପନ କଲେ ଆଉ ସ୍ଥାୟୀ ଭାବେ ବସବାସ କଲେ। ସେଠାର ବଜାର ପରିସ୍ଥିତି ଦେଖିକି ସେମାନେ ସେଠି ନିଜର ବଜାର ସେଠି ପ୍ରତିଷ୍ଠା କରିଥାନ୍ତି। ଖ୍ରୀଷ୍ଟ ଧର୍ମ ପ୍ରଚାର ଓ ପ୍ରସାର। ହେଲା, ତାଙ୍କ ଯେଉଁ ଧର୍ମ ରହିଛି ତାହାର ପ୍ରଚାର ଆଉ ପ୍ରସାର ମଧ୍ୟ କରନ୍ତି। ସାମରିକ ଓ ଋଣନୈତିକ ଗୁରୁତ୍ୱ। ସାମରିକ ଆଉ ଋଣନୈତିକକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ଏଇଟା ଥିଲା କୋର୍ 5ର ସିଲେକ୍ଟ ଲଙ୍ଗ କୋଶ୍ଚିନ୍। ନେକ୍ସଟ କ୍ଲାସ୍ ମୁଁ ଆଣିବି, ୱେଟ୍ କର।